ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ବିଜେଡି। ଜଣକ ପରେ ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେଇଛନ୍ତି। ରାଜ୍ୟସଭାରେ ସଂଖ୍ୟା ହ୍ରାସ ବର୍ତ୍ତମାନ ପାଇବାରେ ଲାଗିଛି। ଦେଖିବା ଏ ସମ୍ପର୍କିତ ଖବର। ରାଜ୍ୟରେ ଦୁର୍ବଳ ହେବାରେ ଲାଗିଛି ବିଜୁ ଜନତା ଦଳ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ରାଜ୍ୟସଭାରେ ବିଜେଡିର ଆସନ ସଂଖ୍ୟା ହ୍ରାସ ପାଇଛି। ପୂର୍ବରୁ ରାଜ୍ୟସଭାରେ ବିଜେଡିର ୬ ସାଂସଦ ଥିବାବେଳେ ଏବେ ସଂଖ୍ୟା ୫କୁ ଖସିଛି। 24 ବିପର୍ଯ୍ୟୟ ପରଠାରୁ ନବୀନଙ୍କ ଅଙ୍କ ଆଉ କାମ କରୁନି। ଜଣକ ପରେ ଜଣେ ନେତା ଅର୍ଥାତ୍ ରାଜ୍ୟସଭା ସାଂସଦ ଦଳ ଛାଡ଼ିଲେଣି। ପ୍ରଥମେ ମମତା ମହନ୍ତ, ପରେ ସୁଜିତ କୁମାର, ଆଉ ଏବେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭାରେ ଓଡ଼ିଶାର 10 ସିଟ୍ରୁ ବିଜେଡି ହାତରେ ଥିଲା ୬ଟି। ଦେବାଶିଷ ଛାଡ଼ିବା ପରେ ସଂଖ୍ୟା ବର୍ତ୍ତମାନ ୫କୁ ଖସିଛି। ଯାହା ଆକଳନ କରାଯାଉଛି, ଦେବାଶିଷ ପୁଣି ବିଜେପିରୁ ରାଜ୍ୟସଭା ଯାଇପାରନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ିଛନ୍ତି। ପ୍ରସନ୍ନ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରସନ୍ନ ବାବୁ, 2024 ସାଧାରଣ ନିର୍ବାଚନ ପରେ ବିଜେଡି ଯେଉଁଭଳି ଭାବରେ ବିପର୍ଯ୍ୟୟ ଘଟିଲା ବିଜେଡିର, ଏହାପରେ ଜଣେ ପରେ ଜଣେ ସାଂସଦ ଯେତେବେଳେ ଦଳ ଛାଡୁଛନ୍ତି, ଗୋଟିଏ ପରେ ଗୋଟିଏ ୱିକେଟ ଯେତେବେଳେ ପଡୁଛି, ଆଗକୁ ଦଳର ସ୍ଥିତି କଣ ଆପଣ ଦେଖୁଛନ୍ତି ଏବଂ ଏହା ଓଡ଼ିଶା ରାଜନୀତିରେ କଣ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି ଏବଂ ଏକ୍ଜାକ୍ଟଲି କଣ କାରଣ ଥାଇପାରେ ଯୋଉଥିପାଇଁ ବର୍ତ୍ତମାନ ବିଜେଡିରୁ ଜଣେ ପରେ ଜଣେ ସାଂସଦ ଦଳ ଛାଡ଼ିବାରେ ଲାଗିଛନ୍ତି?
ଦେଖନ୍ତୁ, ଏଇ ଜଣଙ୍କ ପରେ ଜଣେ ନେତା ଯେତେବେଳେ ଦଳ ଛାଡୁଛନ୍ତି ଏବଂ ତାକୁ ଗଣମାଧ୍ୟମରେ ଯେତେବେଳେ ଦଳର ୱିକେଟ ପତନ ଘଟୁଛି ବୋଲି କୁହାଗଲା, ମୁଁ କାଲି ଦେଖୁଥିଲି ଦଳର କିଛି ନେତା ଯେଭଳି ଭାବରେ ଚିହିଁକି ଉଠିଲେ ଗଣମାଧ୍ୟମ ଉପରେ, ଏଇଟା ଗୋଟେ ରାଜନୈତିକ ଦଳ ପକ୍ଷରେ ଶୋଭନୀୟ ନୁହେଁ। ଏ ବାବଦରେ ଗଭୀର ଚିନ୍ତା କରିବା ଦରକାର। ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ, ମୁଖ୍ୟ ବିରୋଧୀ ଦଳ, ଯାହାର ସଦସ୍ୟ ସଂଖ୍ୟା ଦେଖନ୍ତୁ, ବିଧାୟକ ସଂଖ୍ୟା 51 ଥିଲା, ଖସି ଖସି ଆସି 42ରେ ପହଞ୍ଚିଲାଣି। ରାଜ୍ୟସଭା ଲୋକସଭାରେ ଶୂନ ହେଇଗଲା ଏବଂ ରାଜ୍ୟସଭାରେ ଯୋଉଟା 8 ଥିଲା ବର୍ତ୍ତମାନ 5ରେ ପହଞ୍ଚିଲାଣି, ସଂଖ୍ୟା କମୁଛି। ତେଣୁ ଏ ବାବଦରେ ଦଳ ଭିତରେ ଯୋଉ ଆତ୍ମଚିନ୍ତନ ହବା କଥା, ଯୋଉ ପ୍ରକାର ଆତ୍ମମନ୍ଥନ ହବା କଥା, ଅନୁଶୋଚନା ହବା କଥା, ତାହା ନ ଦେଖେଇକି ଯଦି ଦଳର କିଛି ନେତା ଆତ୍ମବଡିମା ଦେଖାନ୍ତି, ତାହେଲେ ଦଳ ପାଇଁ ସେଟା ଆହୁରି ବିପର୍ଯ୍ୟୟକୁ ଆମନ୍ତ୍ରଣ କରିବ। ଏବଂ ଯୋଉ ପ୍ରକାର ଘଟଣା ସବୁ ଘଟୁଛି, ନିଶ୍ଚିତ ଭାବରେ ଦେବାଶିଷ ସାମନ୍ତରାୟ ଦଳ ଛାଡିବା, ଇଏ ତ ଦଳର ଜଣେ ପ୍ରମୁଖ ନେତା ଥିଲେ, ତିନିଥର ବିଧାୟକ ହେଇଛନ୍ତି, ଉପକୂଳ ଅଞ୍ଚଳରେ ଦବଦବା ଥିବା ଜଣେ ନେତା, ନବୀନ ବାବୁଙ୍କର ଅତି ଘନିଷ୍ଠ ସହଯୋଗୀ ଥିଲେ। ତେଣୁ କଥା ହଉଛି, ବିଜେଡି ନିର୍ବାଚନ ବିପର୍ଯ୍ୟୟ ପରେ ଦେଖନ୍ତୁ, ଲୋକ ଜାତୀୟ ରାଜନୀତିରୁ ତାର ପ୍ରାସଙ୍ଗିକତା ହରେଇଲା, ଲୋକସଭାରେ ଶୂନ ହେଇଗଲା, ରାଜ୍ୟସଭାରେ ସଂଖ୍ୟା କମି କମି ଯାଉଛି। ତେଣୁ ଏ ବାବଦରେ ଦଳ ଗଭୀର ଚିନ୍ତା କରିବା ଦରକାର। ସରକାର ବର୍ତ୍ତମାନ ଯୋଉ ଦଳ ବର୍ତ୍ତମାନ କ୍ଷମତାରେ ଅଛି, ବିଜେପି 2 ବର୍ଷ କ୍ଷମତାରେ ରହିଲାଣି, 2 ବର୍ଷ ପୂରିବାକୁ ଯାଉଛି। ଏ ସରକାର ବିରୁଦ୍ଧରେ ମଧ୍ୟ ମାଳ ମାଳ ପ୍ରସଙ୍ଗ ଅଛି ଏବଂ ତାହାକୁ ମୁଖ୍ୟ ବିରୋଧୀ ଦଳ ଭାବରେ ତାକୁ ଏନକ୍ୟାଶ କରିବା କାମ ହଉଛି ବିଜେଡିର। କିନ୍ତୁ ଦଳ ଭିତରେ ବର୍ତ୍ତମାନ ଯୋଉ ପରିସ୍ଥିତି, ନେତାମାନଙ୍କୁ ଏକାଠି ବାନ୍ଧିକି ରଖାଯାଇ ପାରୁନାହିଁ। ଦଳ ଯୋଉ ଦଳର ଷ୍ଟାଇଲ ଅଫ ଫଙ୍କସନିଂ ଆଜି ତମାମ କଥା ଯଦି ଦେଖାଯାଏ, ବିଧାୟକ ଦଳ ଛାଡନ୍ତୁ, ବିଧାୟକ ଦଳ ବିରୁଦ୍ଧରେ ଯାଇ ଅମାନ୍ୟ କରିକି ଭୋଟ ଦିଅନ୍ତୁ ବା ରାଜ୍ୟ ଜଣକ ପରେ ଜଣେ ରାଜ୍ୟସଭା ସଦସ୍ୟ ଛାଡନ୍ତୁ, ଏ ସବୁ ଭିତରେ ଦେଖିବେ ଦଳ ଭିତରେ ଗୋଟେ ଅନୁଶାସନର ଅଭାବ ରହିଛି। ଏବଂ ଦଳ ନିର୍ବାଚନର ବିପର୍ଯ୍ୟୟ ପରେ ଯୋଉ ପ୍ରକାର ଆତ୍ମସମୀକ୍ଷା କରିକି କୋର୍ସ କରେକ୍ସନ କରିବା କଥା, ତାହା ନ କରିବା ଫଳରେ ଦଳର ଆଜି ଅବସ୍ଥା ସୃଷ୍ଟି ହେଇଛି। କିନ୍ତୁ ଯେତେବେଳେ ଏଇ ବିପର୍ଯ୍ୟୟ ଘଟୁଛି, ଦଳ ଆତ୍ମସମୀକ୍ଷା ନ କରିକି ଯୋଉ ଆତ୍ମବଡ଼ିମା କିଛି ନେତା ଦେଖାଉଛନ୍ତି, ମୁଁ ଭାବୁଛି ଏଇଟା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବେ ବି ସମୟ ଅଛି ଦଳକୁ ସୁଧାରିବା ପାଇଁ ଏବଂ ସରକାର ବିରୋଧରେ ଥିବା ପ୍ରସଙ୍ଗରୁ ଭରପୁର ଫାଇଦା ନେବା ପାଇଁ। ଏ ବାବଦରେ ଦଳ ଗଭୀର ଚିନ୍ତା କରିବା ଦରକାର। ଏବଂ ଏଠି ଦେଖିବେ, ମୁଖ୍ୟ କଥା, ଦେବାଶିଷ ସାମନ୍ତରାୟ ଛାଡିବା ପଛରେ ସେ ଗୋଟେ ବଡ କଥା ମଧ୍ୟ କହୁଛନ୍ତି ଯେ ତାଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ମିଶିବାର ସୁଯୋଗ ଦିଆଗଲା ନାହିଁ। ଦଳର ସୁପ୍ରିମୋଙ୍କ ସହିତ ସେ ଅତି କ୍ଲୋଜ ଥିଲେ, ଘନିଷ୍ଠ ଥିଲେ। କିନ୍ତୁ ଗୋଟେ ଜଣେ ନେତା ଯଦି ଜଣେ ସାଂସଦ ଯଦି ଭେଟି ପାରିବା ନାହିଁ, ଏବଂ ଦେଖନ୍ତୁ, ନିର୍ବାଚନ ସମୟରେ ଯେତେବେଳେ ଦଳ ବିଜେଡି କ୍ଷମତାରେ ଥିଲା ପୂର୍ବରୁ, ସେତେବେଳେ ଯୋଉ ପ୍ରକାର ସିଷ୍ଟମରେ ଦଳ ଚାଲିଥିଲା, ପୁଣି ନିର୍ବାଚନ ବିପର୍ଯ୍ୟୟ ପରେ ପୁଣି ସେଇ ସ୍ଥିତିକୁ ଚାଲି ଯାଉଛି। ଏଇଟା ହିଁ ଅନେକ ନେତାଙ୍କୁ ମର୍ମାହତ କରୁଛି ଯେ ସେମାନେ ଦଳର ନେତାଙ୍କୁ ଭେଟି ପାରୁନାହାନ୍ତି, ମନ ଖୋଲି ନିଜର
କିନ୍ତୁ ଆପଣ ଶୁଣିଥିବେ ପ୍ରସନ୍ନ ବାବୁ ଯେ ଏକଥା ବି କହିଛନ୍ତି ଯେ ଭିକେ ପାଣ୍ଡିଆନ ଏବେ ବି କାମ କରୁଛନ୍ତି, ଭିକେ ପାଣ୍ଡିଆନ ହିଁ ତାଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ଦେଖା କରିବା ପାଇଁ ଦେଲେ ନାହିଁ।
ଗୋଟେ ବର୍ଷ ସେ ଅପେକ୍ଷା କଲେ, ବର୍ଷେ କାଳ ଚେଷ୍ଟା କଲେ ବି ନବୀନ ପଟ୍ଟନାୟକଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ତଥାପି ନା ତାଙ୍କୁ ସମୟ ଦିଆଗଲା ନା ତାଙ୍କୁ ସୁଯୋଗ ଦିଆଗଲା। ଦିନେ ଯିଏ ନବୀନ ପଟ୍ଟନାୟକଙ୍କ ସହିତ ବସୁଥିଲେ, ଉଠୁଥିଲେ, କଥା ହେଉଥିଲେ, ତାଙ୍କୁ ହିଁ ଦଳରୁ ଦୂରେଇ ଦିଆଗଲା, ତାଙ୍କୁ ହିଁ ନବୀନ ପଟ୍ଟନାୟକଙ୍କ ସହିତ ଦେଖା କରିବା ପାଇଁ ଦିଆଗଲା ନାହିଁ। କଣ ଏବେ ବି ପାଣ୍ଡିଆନ ଫ୍ୟାକ୍ଟର କାମ କରୁଛି ଦଳରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଟା ଦେବାଶିଷ ସାମନ୍ତରାୟ ଦଳ ଛାଡିବାର ସେ ତ ଗୋଟେ ପ୍ରମୁଖ କାରଣ ଏବଂ ଏକଥା ସେ ଖୋଲାଖୋଲି ଗଣମାଧ୍ୟମରେ କହିସାରିଛନ୍ତି ଏବଂ କହୁଛନ୍ତି ମଧ୍ୟ। ତେଣୁ ଏଥିରେ କିଛି ଦ୍ୱିମତ ହିଁ ନାହିଁ, କାରଣ ପାଣ୍ଡିଆନ ଫ୍ୟାକ୍ଟର ଗୋଟେ ବଡ ମେଜର ଫ୍ୟାକ୍ଟର। ଏବଂ ଦେଖିବେ, ଦଳର ବିପର୍ଯ୍ୟୟ ପରେ ଦଳ ଭିତରେ ଗୋଟେ ବଡ ଅସନ୍ତୋଷର ଦାନା ବାନ୍ଧିଥିଲା, ବିଦ୍ରୋହର ଦାନା ବାନ୍ଧିଥିଲା ଏବଂ ତାର କେନ୍ଦ୍ରବିନ୍ଦୁ ଥିଲେ ଭି କେ ପାଣ୍ଡିଆନ। ଏବଂ ଏଇ କଥାକୁ ଲକ୍ଷ୍ୟ କରି ସେତେବେଳେ ଦେଖିବେ ଭି କେ ପାଣ୍ଡିଆନ ନିର୍ବାଚନ ସମୟରେ ତ କହିଥିଲେ, ନବୀନ ବାବୁ କହିଥିଲେ ସେ ମୋର ଉତ୍ତରାଧିକାରୀ ନୁହନ୍ତି ଏବଂ ନିର୍ବାଚନ ପରେ ମଧ୍ୟ ଦେଖିବେ ଭି କେ ପାଣ୍ଡିଆନ ନିଜେ ଘୋଷଣା କରିଥିଲେ ସେ ସନ୍ନ୍ୟାସ ନେଉଛନ୍ତି। କିନ୍ତୁ ସନ୍ନ୍ୟାସରୁ ପୁଣି ସକ୍ରିୟ ହେବା, ଏଇ ସନ୍ନ୍ୟାସ ନଉଛନ୍ତି ଯୋଉ କଥା କହିଥିଲେ ତାକୁ କେହି ବିଶ୍ୱାସ କରୁନଥିଲେ। ଆଜି ସେଇ ଅବିଶ୍ୱାସଟା ପୁଣି ଦେଖନ୍ତୁ ଦାନା ବାନ୍ଧିଛି, ସେ ପୁଣି ଦଳର ସର୍ବେସର୍ବା ହେବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକୁ ନେଇକି ପ୍ରତ୍ୟେକ ନିଷ୍ପତ୍ତି ଏବଂ ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଦଳରେ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନିଆଯାଉଛି ତା ପଛରେ ଭି କେ ପାଣ୍ଡିଆନ ନାହାନ୍ତି ବୋଲି। ଏବଂ ଏଇ ଭିତରେ ଯୋଉ 2 ବର୍ଷ ଗ୍ୟାପ୍ ଭିତରେ ଦେଖିବେ ଭି କେ ପାଣ୍ଡିଆନଙ୍କର ଫଲୋଅର ମଧ୍ୟ ଦଳ ଭିତରେ ବଢି ବଢି ଚାଲିଛନ୍ତି। ତେଣୁ ଗୋଟେ ପଟେ ଭି କେ ପାଣ୍ଡିଆନଙ୍କ କର୍ତ୍ତୃତ୍ୱକୁ ଗୋଟିଏ ଗୋଷ୍ଠୀ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି ଏବଂ ଅନ୍ୟପଟେ କିଛି ନେତା ନିଜର ରାଜନୈତିକ ଭବିଷ୍ୟତକୁ ଏନସିଓର କରିବା ପାଇଁ ସେମାନେ ଭି କେ ପାଣ୍ଡିଆନଙ୍କର ସ୍ତୁତିଗାନ କରୁଛନ୍ତି। ଏଇ ଯୋଉ ବିରୋଧାଭାସ, ପରସ୍ପର ବିରୋଧାଭାସ ଭିତରେ ବିଜେଡି ଗଭୀର ଭାବରେ ପ୍ରଭାବିତ ହଉଛି ଏବଂ ଏ ଭିତରେ ନବୀନ ବାବୁ କୌଣସି ଗୋଟେ ଦୃଢ ନିଷ୍ପତ୍ତି ନେଇପାରିଲେ ନାହିଁ ତାଙ୍କର ଉତ୍ତରାଧିକାରୀ ବାବଦରେ, କାହାକୁ ସେ ଦାୟିତ୍ୱ ଦେବେ, କାହାକୁ ଭରସା କରିବେ, ସେ ବାବଦରେ ଗୋଟେ କ୍ଲାରିଟି ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ଏବଂ ଗୋଟେ କଥା ମୁଁ ବାରମ୍ବାର ମୂଳରୁ କହୁଛି ଯେ ଏବେ ସରକାର 2 ବର୍ଷ ଯୋଉ ସରକାର ପୂରିବାକୁ ଯାଉଛି, ସେ ସରକାର ବିରୁଦ୍ଧରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ଅନେକ କଥାରେ ସରକାର ବ୍ୟାକଫୁଟରେ ଅଛନ୍ତି। ଲ ଆଣ୍ଡ ଅର୍ଡର ଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଦେଖିବେ ଯୋଉଟା କି ସରକାର ପୁରା ବେକାବୁ ସ୍ଥିତିକୁ ଚାଲିଯାଇଛି। ଦରଦାମ ବୃଦ୍ଧି ପ୍ରସଙ୍ଗଠୁ ଆରମ୍ଭ କରି ଅନେକ ପ୍ରସଙ୍ଗ ରହିଛି। ତାର ଏଇ ଯୋଉ ସୁଯୋଗ, ଏଇଟା ଗୋଟେ ଦଳ ପାଇଁ ମୁଖ୍ୟ ବିରୋଧୀ ଦଳ ଭାବରେ ଏହାର ବିଜେଡି ଭରପୁର ଫାଇଦା ନେବା କଥା। କିନ୍ତୁ ଦଳ ଭିତରେ ଯଦି ଆଭ୍ୟନ୍ତରୀଣ ଯୋଉ ଅସନ୍ତୋଷ ରହୁଛି, ନେତାଙ୍କ ସହିତ ଦଳୀୟ କର୍ମୀଙ୍କ ଭିତରେ ଆଲୋଚନା ସମନ୍ୱୟ ରହୁନାହିଁ, ଦଳର ପ୍ରମୁଖ ନେତାମାନେ ସୁପ୍ରିମୋଙ୍କ ସହିତ ଆଲୋଚନା କରିପାରୁନାହାନ୍ତି, ସେମାନଙ୍କ ଭିତରେ ଦୂରତା ବଢି ବଢି ଚାଲିଛି ଏବଂ ଦଳ ଏଭଳି ନିଷ୍ପତ୍ତି ନେଉଛି ଯାହାକି ଅନେକ ନେତାଙ୍କର ଗ୍ରହଣୀୟ ହଉନାହିଁ। କଂଗ୍ରେସ ସହିତ ମଧ୍ୟ ଦଳ ଯୋଉ ହାତ ମିଳେଇବା ତାକୁ ମଧ୍ୟ ଅନେକ ନେତା ନାପସନ୍ଦ କରିଛନ୍ତି। ତେଣୁ ଏଇ କଥା ଯଦି ଦେଖାଯିବ, ଦଳ ବର୍ତ୍ତମାନ ଛିଡି ଛିଡି ଆସୁଛି। ଲୋକସଭାରେ ଶୂନ୍ୟ ହେଇଗଲା, ବିଧାନସଭାର ସଂଖ୍ୟା କମି କମି 42ରେ ପହଞ୍ଚିଛି, ରାଜ୍ୟସଭାରେ ବର୍ତ୍ତମାନ 5। ତେଣୁ ଦଳ ବଳ ଗୋଟେଇବା ପରିବର୍ତ୍ତେ ଯେତେବେଳେ ସଂଖ୍ୟା କମି କମି ଯାଉଛି, ଏଇ କଥାଟି ବର୍ତ୍ତମାନ ଅନେକଙ୍କୁ, ଯୋଉମାନେ ବିଜେଡିକୁ ଭଲ ପାଉଛନ୍ତି, ବିଜେଡି ଭିତରେ ମଧ୍ୟ ଅନେକ ବିଜୁ ପ୍ରେମୀ ଅଛନ୍ତି, ନବୀନ ପ୍ରେମୀ ମଧ୍ୟ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଦଳଟି ଠିକ ବାଟରେ ଚାଲୁ, ଦଳ ଆଗକୁ ବଢୁ ଏବଂ ଉପସ୍ଥିତ ରାଜନୈତିକ ସଙ୍କଟରୁ ତାର ପରିସ୍ଥିତିରୁ ଫାଇଦା ଭରପୁର ଫାଇଦା ନେଉ, କିନ୍ତୁ ସେ କଥାଟି ହେଇପାରୁନାହିଁ। ଏ କଥାଟିକୁ ମଧ୍ୟ ନବୀନ ବାବୁ ଠିକ ଭାବରେ ହୃଦୟଙ୍ଗମ କରିବା ଦରକାର, ନେତାମାନଙ୍କୁ କନଫିଡେନ୍ସକୁ ନେବା ଦରକାର।
ନିହାତି ଭାବରେ ପ୍ରସନ୍ନ ବାବୁ, ଯେମିତି ଆପଣ କହୁଛନ୍ତି ଯୋଉ ସମୟରେ କି ଦଳ ବଳ ଗୋଟେଇବାର କଥା, ସେଇ ସମୟରେ କିନ୍ତୁ ଦଳ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି। ଆପଣ ଆମ ସହିତ ରୁହନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗତକାଲି ଦେବାଶିଷ ସାମନ୍ତରାୟ ଯେତେବେଳେ ଇସ୍ତଫା ଦେଲେ ଏବଂ ରାଜ୍ୟସଭା ସଦସ୍ୟ ପଦରୁ ବି ଯେତେବେଳେ ଇସ୍ତଫା ଦେଲେ, ସେତେବେଳେ ସେ ଏକଥା କହିଲେ ଯେ ଦଳ ଭିତରେ ସେ ଅଣନିଶ୍ୱାସୀ ହୋଇଯାଇଛନ୍ତି, ଦଳରେ ତାଙ୍କୁ କଣଠେସା କରାଯାଇଛି। ବହୁ ଦିନ ଧରି ସେ ଚେଷ୍ଟା କଲେ, ଦଳ ସହିତ ଯୋଗାଯୋଗ ବି କଲେ, ଅନ୍ତତଃ ପକ୍ଷେ ତାଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ଦେଖା କରିବା ପାଇଁ ଦିଆଯାଉ, ତଥାପି ବି ନବୀନ ପଟ୍ଟନାୟକଙ୍କ ଠାରୁ ତାଙ୍କୁ ଦୂରେଇରେ ରଖାଗଲା। କିନ୍ତୁ ଏହାରି ଭିତରେ କଣ ଦଳର ଯିଏ ଶୀର୍ଷ ନେତୃତ୍ୱ ତାଙ୍କ ସହିତ ଥରେ ବି ଚେଷ୍ଟା କଲେ ନାହିଁ, ତାଙ୍କୁ ମନାଇଲେ ନାହିଁ, ଦଳରେ ରଖିବା ପାଇଁ ତାଙ୍କୁ ବାଧ୍ୟ କଲେ ନାହିଁ?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ସହିତ ଗତକାଲି ମଧ୍ୟ ମୁଁ ଫୋନ ଯୋଗେ ଆଲୋଚନା କରିଥିଲି। ସେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ ସେ ଏକଥା କହିଥିଲେ ମଧ୍ୟ, ମୁଁ ବିଜେପି ଗଲେ ଅସୁବିଧା କ'ଣ? ଯେହେତୁ ବିଜେପି ଯୋଗୁଁ ଆଜି ବିଜେଡିର ସୃଷ୍ଟି ହେଇଛି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଯୋଉ ହେଇଥିଲେ ବିଜେପିର ହାତ ଧରି ହେଇଥିଲେ, ଏକଥା ସିଧାସଳଖ ନବୀନଙ୍କୁ ଆକ୍ଷେପ କରି କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିଜେଡି ସରକାର ଓଡ଼ିଶାରେ ଗଠନ ହେବା ପାଇଁ ବିଜେପିର ବହୁତ ଅବଦାନ ରହିଛି, ତେଣୁକରି ମୁଁ ବିଜେପିରେ ଯୋଗଦାନ କଲେ କୌଣସି ଅସୁବିଧା ନାହିଁ। ଏବଂ ଯେଉଁମାନେ ସମାଲୋଚନା କରୁଛନ୍ତି ବର୍ତ୍ତମାନ, ସେମାନେ ଅତୀତ ବିଷୟରେ ଜାଣିନାହାନ୍ତି, ସେମାନେ ନୂଆ କରି ବିଜେଡିରେ ଜଏନ୍ କରିଛନ୍ତି। ତେଣୁକରି ମୁଁ ଦୀର୍ଘ ଦିନ ଧରି ବିଜେଡିରେ ଥିଲି, ତେଣୁକରି ମୁଁ ବିଜେଡି ବାବଦରେ ଭଲ ଭାବେ ଜାଣିଛି ଏବଂ ବିଜେଡି ବିଜେପି ସବୁବେଳେ ଏକାଠି ରହୁଥିଲେ ଏବଂ ମୁଁ ବର୍ତ୍ତମାନ ଯଦି ବିଜେପିରେ ଜଏନ୍ କରୁଛି ବିଜେଡି ଛାଡ଼ି, ତେବେ କୌଣସି ଅସୁବିଧା ନାହିଁ। ଏବଂ ଆପଣ ଯାହା କହୁଥିଲେ, ସେ ଦଳର ସଭାପତିଙ୍କ ସହିତ ଯୋଗାଯୋଗ କରିଥିଲେ ନା ନାହିଁ, ଏବଂ ଦେବାଶିଷ ସାମନ୍ତରାୟ ବାରମ୍ବାର କହିଥିଲେ ଯେ ମୁଁ ଏକାଧିକ ବାର ମୁଁ ଯୋଗାଯୋଗ କରିବାକୁ ନବୀନ ବାବୁଙ୍କୁ ଚେଷ୍ଟା କରିଛି, କିନ୍ତୁ ଭିକେ ପାଣ୍ଡିଆନଙ୍କ କଥାରେ ଭିକେ ପାଣ୍ଡିଆନ ଯାହା ପରାମର୍ଶ ଦେଉଥିଲେ ନବୀନ ବାବୁ ତାହା ଶୁଣୁଥିଲେ। ଏବେ ମଧ୍ୟ ନବୀନ ବାବୁ ଭିକେ ପାଣ୍ଡିଆନଙ୍କ କଥାରେ ପରିଚାଳିତ ହେଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଯିଏ ସେକ୍ରେଟାରୀ ରହିଛନ୍ତି ଆଦିତ୍ୟ ମହାପାତ୍ରଙ୍କୁ ସେ ବାରମ୍ବାର ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ କହିଥିଲେ ଯେ ମୁଁ ନବୀନଙ୍କୁ ଭେଟିବାକୁ ଚାହିଁଛି। ବର୍ଷେ ପାଖାପାଖି ହବ ଦେବାଶିଷ ସାମନ୍ତରାୟଙ୍କୁ ଭେଟିବାକୁ ମଧ୍ୟ ଦିଆଯାଇ ନଥିଲା ଏବଂ କାଲି କ୍ଷୋଭର ସହ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ନବୀନ ବାବୁଙ୍କ ସହ ମୋର ସମ୍ପର୍କ କଣ ସାରା ଓଡ଼ିଶା ଜାଣିଛି ଏବଂ ବିଜେଡିର ପ୍ରାୟତଃ ସମସ୍ତ ନେତା ଜାଣନ୍ତି ନବୀନ ବାବୁଙ୍କ ସହିତ ମୋର ସମ୍ପର୍କ କଣ। ଯେକୌଣସି ଆଗରୁ ନିଷ୍ପତ୍ତି ନବୀନ ବାବୁ ନେଉଥିଲେ, ମୋ ସହ କଥା ହେଉଥିଲେ, ଦୀର୍ଘ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ମୋ ସହ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଯେହେତୁ ମୁଁ ନବୀନ ବାବୁଙ୍କ ସହିତ କ୍ଲୋଜ ହେଲି ଏବଂ ନବୀନ ବାବୁଙ୍କ ସହିତ ଦୀର୍ଘ ଦିନ ଧରି ରହିଥିଲି, ତେଣୁ ଭିକେ ପାଣ୍ଡିଆନ ଯେତେବେଳେ ନିକଟତର ନବୀନ ବାବୁଙ୍କର ହେଲେ, ସେତେବେଳେ ଚାହିଁଲେ ତାଙ୍କ ପାଖରେ ଆଉ କେହି ନ ରୁହନ୍ତୁ ଏବଂ ମୋତେ ମଧ୍ୟ ଦୂରେଇ ଦେବାକୁ ଚାହିଁଲେ। ଏବଂ ଯେହେତୁ ମୋତେ ଦୂରେଇ ଦେଲେ ଏବଂ ମୁଁ ବାରମ୍ବାର ଯୋଗାଯୋଗ କରିବାକୁ ଚାହୁଁଥିଲି, କିନ୍ତୁ ଯୋଗାଯୋଗ ହେଇପାରିନଥିଲା, ନବୀନ ବାବୁ ଦେଖା କରୁନଥିଲେ। ଏବଂ ମୁଁ ତାଙ୍କୁ ଫୋନ ଯୋଗେ ଦେବାଶିଷ ସାମନ୍ତରାୟଙ୍କୁ ପଚାରିଥିଲି ଯେ ଏ ସବୁର ଯେ ଆପଣ ଯଦି କହୁଛନ୍ତି ପାଣ୍ଡିଆନଙ୍କ ଦ୍ୱାରା ସେ ପରିଚାଳିତ ହେଉଛନ୍ତି, ଏଥିରେ ନବୀନ ପଟ୍ଟନାୟକଙ୍କ ଭୁଲ ରହୁଛି ନା ନାହିଁ? ନବୀନ ପଟ୍ଟନାୟକ ଆପଣମାନଙ୍କ କଥା ବୁଝୁଛନ୍ତି ନା ନାହିଁ? ବୁଝିଲେନି କାହିଁକି? ସେ ସିଧାସଳଖ କହିଲେ ଏ ସମସ୍ତ ଦୋଷ ହେଉଛି ନବୀନ ବାବୁଙ୍କର। ନବୀନ ବାବୁ କାହିଁକି ଜଣେ ଲୋକଙ୍କ ଦ୍ୱାରା ପରିଚାଳିତ ହେଲେ ଏବଂ ଯୋଉ ଇନ୍ସପିରେସନାଲ ଟ୍ରଷ୍ଟ କଥା କୁହାଯାଉଛି ସେ କାହିଁକି ଟେକିଦେଲେ ଭିକେ ପାଣ୍ଡିଆନକୁ ଏବଂ ତାର ପ୍ରେସିଡେଣ୍ଟ କିପରି ତାଙ୍କୁ କଲେ ଏବଂ ଦିଲ୍ଲୀର ଯୋଉ ଘର ରହିଥିଲା ବିଜୁ ବାବୁଙ୍କ ଘର, ସେ ଘରକୁ କାହିଁକି ଟେକିଦେଲେ ପାଣ୍ଡିଆନକୁ ଏବଂ ସେ ଯୋଉ ଦଳର ମୁଖ୍ୟ ହେବେ ଏବଂ ଯେହେତୁ ସେ ଟ୍ରଷ୍ଟର ମୁଖ୍ୟ ସିଏ ହେଇଛନ୍ତି ଏବଂ ଦଳ ମଧ୍ୟ ବର୍ତ୍ତମାନ ମଧ୍ୟ ସେ ପରିଚାଳିତ କରୁଛନ୍ତି, ସେ ଦଳରେ ମୋର ସ୍ଥାନ ନାହିଁ, ମୁଁ ସେ ଦଳରେ ରହିବାକୁ ଚାହୁଁନାହିଁ ଏବଂ ସେଥିପାଇଁ ମୁଁ ଦଳ ଛାଡ଼ିଲି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ବିଜେପିରେ ସେ ଯୋଗ ଦେବେ ଏବଂ ବିଜେପିରେ ଯୋଗ ଦେବା ପରେ କଟକ ରାଜନୀତି ବା କଟକ ବିଜେଡିର ରାଜନୀତି ସମ୍ପୂର୍ଣ୍ଣ ଭାବେ ଓଲଟ ପାଲଟ ହେଇଯାଇଛି। ଚର୍ଚ୍ଚା ହେଉଥିଲା ଯେ ପ୍ରଭାତ ବିଶ୍ୱାଳ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ, କିନ୍ତୁ ହଠାତ୍ ସମସ୍ତଙ୍କୁ ଚକମା ଦେଇ ଦେବାଶିଷ ସାମନ୍ତରାୟ ଯିଏକି ରାଜ୍ୟସଭା ସାଂସଦ ଥିଲେ, ସିଏ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ବିଜେପି କ୍ୟାମ୍ପ ଆଙ୍କୁ କିପରି ଗ୍ରହଣ କରୁଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। କଟକ ରାଜନୀତିରେ ବିଜେପିରେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଦେବାଶିଷ ସାମନ୍ତରାୟଙ୍କ
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ କହୁଛନ୍ତି ଯେ ଏହା ପରେ କଟକ ରାଜନୀତିରେ କଣ ପ୍ରଭାବ ପଡୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ପ୍ରସନ୍ନ ବାବୁ, ଯେମିତି ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହୁଁଥିଲି ଯେ ଦେବାଶିଷ ବି ମଧ୍ୟ କହୁଥିଲେ ଯେ କଟକ ରାଜନୀତିରେ ଏକ୍ଜାକ୍ଟଲି ବର୍ତ୍ତମାନ ପ୍ରଭାବ କଣ ପଡିବ ଯେତେବେଳେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବା ପଦ୍ମ ଧରିବେ, ଏବଂ ଇଏ ସୂଚନା ମଧ୍ୟ ରହିଛି ଯେ ଆଜି 11ଟା ବେଳେ ହୁଏତ ଦେବାଶିଷ ସାମନ୍ତରାୟ ପଦ୍ମ ଧରି ପାରନ୍ତି। ତ ଏହାରି ଭିତରେ ଯେତେବେଳେ ବରିଷ୍ଠ ଜଣେ ପରିପକ୍ୱ ନେତା, ଜଣେ ଅଭିଜ୍ଞ ନେତା ବିଜେଡି ଛାଡି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ସେ ସମୟରେ ଦ୍ୱିତୀୟ ଧାଡ଼ିର ଯେଉଁ ନେତାମାନେ ରହିଛନ୍ତି, ଦ୍ୱିତୀୟ ଧାଡ଼ିର ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କ ଉପରେ କଣ ପ୍ରଭାବ ପଡିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ଗ୍ରହଣ କରିବା ଇଏ ଗୋଟିଏ ସୁଚିନ୍ତିତ ରଣନୀତିର ଅଂଶବିଶେଷ ଏବଂ ଖାସ କରି ଦେଖିବେ ଯଦି ଉପକୂଳ ଓଡ଼ିଶାରେ ଦେବାଶିଷ ସାମନ୍ତରାୟ ଜଣେ ପ୍ରଭାବୀ ନେତା, ନିଶ୍ଚିତ ଭାବରେ ତିନି ତିନି ଥର ବିଧାୟକ ହୋଇଛନ୍ତି। କଟକ ସଦର କୁହନ୍ତୁ, କଟକ କଥା କୁହନ୍ତୁ, ଆପଣଙ୍କର ତିର୍ତ୍ତୋଲ କୁହନ୍ତୁ, ଆପଣଙ୍କର ପାରାଦୀପ କୁହନ୍ତୁ, ଏସବୁ ଅଞ୍ଚଳରେ ତାଙ୍କର ଦବଦବା ରହିଛି ଏବଂ ବିଭିନ୍ନ ସମୟରେ ସେ ବିଧାୟକ ହେଇକି ଆସିଛନ୍ତି। ତେଣୁ ତାଙ୍କର ଯୋଉ ନିର୍ବାଚନ ମଣ୍ଡଳୀ ଉପରେ ଯୋଉ କଣ୍ଟ୍ରୋଲ ବା ତାଙ୍କର ଯୋଉ ଲୋକ ସମ୍ପର୍କ, ତାର ଗୋଟେ ଭରପୁର ଫାଇଦା ନେବା ପାଇଁ ମଧ୍ୟ ବିଜେପି ଚେଷ୍ଟା କରିବ। ତେଣୁ ବର୍ତ୍ତମାନ କଥା ହଉଛି ତାଙ୍କୁ କିଭଳି ଭାବରେ ବିଜେପି ବ୍ୟବହାର କରିବ ସେଇଟା ଦେଖିବା କଥା, କିଭଳି ଭାବରେ ରାଜନୈତିକ ଦୃଷ୍ଟିରୁ ବ୍ୟବହାର କରିବ। ଏବଂ ଦ୍ୱିତୀୟ କଥା ହେଲା ପ୍ରଭାତ ବିଶ୍ୱାଳ ଏବଂ ଦେବାଶିଷ ସାମନ୍ତରାୟ, ଦେଖିବେ ସେ ଦି ଜଣଙ୍କ ଭିତରେ ମଧ୍ୟ ଭଲ ସମ୍ପର୍କ ନେଇ କଥା ସମସ୍ତେ ଜାଣିଛନ୍ତି। ପ୍ରଭାତ ବିଶ୍ୱାଳ ଯେକୌଣସି ସମୟରେ ଜଏନ କରି ପାରନ୍ତି ବିଜେପିରେ, ଏଭଳି ଏକ ସମ୍ଭାବନା ଥିଲା ଏବଂ ତା ପୂର୍ବରୁ ଏଇ ଯୋଉ ନିଷ୍ପତ୍ତି ଦେବାଶିଷ ସାମନ୍ତରାୟ ଛାଡିବା ରାଜ୍ୟସଭା ସଦସ୍ୟ ଏବଂ ବିଜେପି ଆଜି ଆନୁଷ୍ଠାନିକ ଭାବରେ ସେ ଯୋଗ ଦେବେ, ଏ ପ୍ରକାର ସୂଚନା ମଧ୍ୟ ମିଳୁଛି। ତେଣୁ ଇଏ ଗୋଟେ କଟକ ରାଜନୀତିକୁ ଯଦି ଆମେ ଦେଖିବା, ସେଇ ପରିପ୍ରେକ୍ଷୀରେ ଗୋଟେ ବଡ ନିଷ୍ପତ୍ତି, ବିଜେପିର ଗୋଟେ ବଡ ରଣନୀତି ବୋଲି କୁହାଯାଇପାରେ। ଏବଂ କଥା ହଉଛି ଅନ୍ୟ ନେତାମାନେ ଆକୁ କିଭଳି ଗ୍ରହଣ କରିବେ ସେଇଟା ହଉଛି ତାପରେ ସବୁକିଛି ନିର୍ଭର କରୁଛି। ଦେବାଶିଷ ସାମନ୍ତରାୟ କିଭଳି ଭାବରେ ସେଠି ମ୍ୟାନେଜ କରିପାରୁଛନ୍ତି ଏବଂ କିଭଳି ସେ ଗ୍ରହଣୀୟ ହଉଛନ୍ତି, ଇଏ ଗୋଟେ ବଡ କଥା। ଏବଂ ତାଙ୍କୁ ନେଇକି ବିଜେପି କେତେ ରାଜନୈତିକ ଫାଇଦା ପାଇପାରିବ ସେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ସେଇ ଦୃଷ୍ଟିରୁ ଦେଖିବା କଥା ତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଯାଉଛି ନା ତାଙ୍କୁ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଉଛି, ଏଇଟା ହଉଛି ସବୁଠୁ ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ବିଜେଡିକୁ ଦୁର୍ବଳ କରିବା ଏବଂ ବିଜେପି ନିଜର ସାଂଗଠନିକ ସାମର୍ଥ୍ୟକୁ ବୃଦ୍ଧି କରିବା ପାଇଁ ଯୋଉ ଅଭିଯାନ ଚଲେଇଛି, ସେ ଅଭିଯାନ ପରିପ୍ରେକ୍ଷୀରେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡିବା ଏବଂ ଆଜି ଆନୁଷ୍ଠାନିକ ଭାବରେ ଯେତେବେଳେ ଯୋଗ ଦେବାକୁ ଯାଉଛନ୍ତି, ଇଏ ଗୋଟେ ବଡ ଘଟଣାକ୍ରମ ବୋଲି ମଧ୍ୟ ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଏଇ ସବୁ ଘଟଣା ଯଦି ଲକ୍ଷ୍ୟ କରିବା, ଦେଖ, ନିଶ୍ଚିତ ଭାବରେ ଲଗାତାର ଭାବରେ ବିଜେଡି ମାନୁ ବା ନ ମାନୁ, ସ୍ୱୀକାର କରୁ ବା ନ କରୁ, ତାର ସଂଖ୍ୟା ଯେଭଳି ଭାବରେ କମିବାରେ ଲାଗିଛି, ତାକୁ ଅନେକ ରାଜନୈତିକ ନେତା ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ହାଲକା ଭାବରେ ମନ୍ତବ୍ୟ ଦଉଛନ୍ତି। ଯେତେବେଳେ ଦଳରେ ଥିଲେ ଦେବାଶିଷ ସାମନ୍ତରାୟ, ସେ ଦଳ ପାଇଁ ଆସେଟ୍ ଥିଲେ। ଯେତେବେଳେ ଦଳ ଛାଡୁଛନ୍ତି, ସେ କହୁଛନ୍ତି ତାଙ୍କ ଫାଇଦା ପାଇଁ ସେ ଦଳ ଛାଡ଼ିଲେ। ଏଇଭଳି କଥା ଗୋଟେ ସ୍ୱାଭାବିକ କଥା କୁହାଯାଏ, କିନ୍ତୁ ଏ ବାବଦରେ ଦଳ
ନିହାତି ଭାବରେ। କିନ୍ତୁ ଏହାରି ଭିତରେ ଯେହେତୁ ଦଳ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ଅର୍ଥାତ୍ ବିଜେଡି ଯେତେବେଳେ ଦୁର୍ବଳ ହେବାରେ ଲାଗିଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ନିହାତି ଭାବରେ ବଳ ଗୋଟାଉଛି ଏବଂ ଅଧିକ ସବଳ ହେଉଛି। ଏବଂ ଏହାରି ଭିତରେ ଦେବାଶିଷ ସାମନ୍ତରାୟ ଯେମିତି ଗତକାଲି ମଧ୍ୟ କହୁଥିଲେ ଯେ କୌଣସି ସର୍ତ୍ତ ରଖି ସେ ନାହାନ୍ତି ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି, ଏହାରି ଭିତରେ ଦଳ ପକ୍ଷରୁ ତାଙ୍କୁ କଣ ପ୍ରକୃତରେ ଆସାଇନମେଣ୍ଟ ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ବାବୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା।